ବିବେକାନନ୍ଦ ରାମକୃଷ୍ଣ ପରମହଂସ ପାଖକୁ ଯାଇ କହିଲେ, ସତରେ କ'ଣ ଭଗବାନ ଅଛନ୍ତି? ମା କାଳୀ ଅଛନ୍ତି? ସେ କହିଲେ, ହଁ। ନା କେମିତି? ନା ତୋର ମୋର ଯେମିତି କଥାବାର୍ତ୍ତା ହେଉଛି ସେଇଭଳି ମୁଁ ତାଙ୍କ ସହିତ କଥା ହୁଏ, ତାଙ୍କୁ ଦର୍ଶନ କରେ, ତାଙ୍କୁ ଖାଇବାକୁ ଦିଏ, ତାଙ୍କର ସେବା କରେ। ଏହା କ'ଣ ସତ୍ୟ? ବିବେକାନନ୍ଦ ପଚାରୁଛନ୍ତି। ସେ କହିଲେ, ଯା ସେଇ ମାଙ୍କ ପାଦରେ ହାତ ମାରି ଦେଖ, ସେ ପାଷାଣ ମୂର୍ତ୍ତି ନା ଜୀବନ୍ତ ମୂର୍ତ୍ତି। ସେ ଯାଇ ହାତ ମାରି ଦେଖିଲେ ମାଙ୍କର ପାଷାଣ ମୂର୍ତ୍ତି ପଚ ପଚ ହଉଛି। ପାଷାଣ ମୂର୍ତ୍ତି କେବେ ହାତ ମାରିଲେ ଚପିଯିବ? ସେଇଠି ରାମକୃଷ୍ଣ ପରମହଂସ କଣ କଲେ? ମାଙ୍କୁ ପ୍ରେୟାର କରିଛନ୍ତି। ବିବେକାନନ୍ଦ ମନରେ ବିଶ୍ୱାସ ଆସୁନାହିଁ। ମା, ତୁମେ ଯାହା ଚାହିଁବ ତାହା କରିଦେଇ ପାରିବ। ତୁମେ ବିବେକାନନ୍ଦ ମନରେ ବିଶ୍ୱାସ ହେବା ପାଇଁ ତୁମେ ଏବେ ଜୀବନ୍ତ ହେଇଯାଅ, ପ୍ରତ୍ୟକ୍ଷ ହେଇଯାଅ। ଭକ୍ତର କଥା ସବୁବେଳେ ଭଗବାନ ଶୁଣନ୍ତି।